ଭାଇ ଦୁର୍ଯ୍ୟୋଧନ।
ହଁ।
ଭାଇ।
ତୋ ଭାଇମାନେ ଆସିଲାଣି ରେ।
ହଁ।
ବଡ ଭାଇ ଯୁଧିଷ୍ଠିର ଆଉ ଭୀମ, ଅର୍ଜୁନ, ନକୁଳ, ସହଦେବ ସମସ୍ତେ ଆସିଲାଣି।
ହେ ହେ।
ଦୁର୍ଯ୍ୟୋଧନ କହିଲା, ହେ କେଶବ, ସମସ୍ତେ ଆସୁଛନ୍ତି?
ହଁ।
ତାଙ୍କ ଭିତରୁ କେହି ମରି ନାହାନ୍ତି?
ନା।
ହେ ହେ ହେ।
କେହି ଗୋଟିଏ ମରି ନା।
କେଶବ।
ଆରେ, ବନ ଜଙ୍ଗଲରେ ଖାଇବାକୁ ପିଇବାକୁ ପାଇନଥିବେ। ବନ ଜଙ୍ଗଲରେ ହିଂସ୍ର ଜନ୍ତୁଙ୍କ କବଳରେ ପଡ଼ିକି ସେମାନଙ୍କର ନିଶ୍ଚିନ୍ତ କେତେ ଜଣଙ୍କର ମୃତ୍ୟୁ ହେଇଥିବ।
ହଁ ହଁ ହଁ
ହରେ କେଶବ, କେହି
ମରି ନାହାନ୍ତି?
ନାଇଁ, ବଳଷ୍ଟା ହେଇକି ଆଇଛନ୍ତି।
ଆଁ?
ବଳଷ୍ଟା ଫୁଲି ଫାଲିକି ଆଇଛନ୍ତି।
ସମସ୍ତେ ବଳବାନ ହେଇଛନ୍ତି?
ହଁ।
ଭଲ ଚେହେରା ଅଛି?
ବାପୁ।
କେହି ଝଡ଼ି ନାହାନ୍ତି?
ନା।
କେହି ଦୁର୍ବଳିଆ ହେଇନାହାନ୍ତି?
ନା।
ପରର ନିନ୍ଦା, ପରର ଅନିଷ୍ଟ ଯିଏ ଚାହେଁ।
ଆଜ୍ଞା।
ଭଗବାନ ଟିକେ କହିଲେ, ଦୁର୍ଯ୍ୟୋଧନ, ସମସ୍ତେ ବଳିଷ୍ଠ, ଦେଖିବାକୁ ଅତି ସୌନ୍ଦର୍ଯ୍ୟ ଲାଗୁଛନ୍ତି, ଆସୁଛନ୍ତି ନା? ଆସିଲେ ଦେଖ, ଏଠି ଥୁଆ ହେଇଛି ଖଣ୍ଡା, ତଲୁଆର ଠାରୁ ରିଭଲଭର, ଭୁଜାଲି।
ହଁ ହଁ
ଦରକାର ପଡ଼ିଲେ ତାଙ୍କୁ ମନା କରିଦେ, ଯୋଉ ବାଟେ ଆସିଛନ୍ତି ସେପଟେ ଫେରିବେ।
ତେଲ କୁଣ୍ଡ ବି ଅଛି।
ନହେଲେ ଏଗୁଡାକ ଯୋଉ ଅଛି ଚାଲିବ।
ହଁ ହଁ ହଁ
ଦୁର୍ଯ୍ୟୋଧନ କହିଲା, ଆରେ ତୁ ମାରିବୁ ସେମାନଙ୍କୁ? କାଇଁ ନା ନାଇଁ, ଏଠି ତାଙ୍କର ଭାଗ ନାହିଁ।
ନା ନା ନା।
ନା ରେ, ସେ ଭାଗ ନବାକୁ ଚାହିଁନାହାନ୍ତି ରେ।
ଆଉ?
ମାତ୍ର ପାଞ୍ଚଟା ପଡା ଦେବୁ, ସେ ରହିବେ ଗାଁ ଗଣ୍ଡାର ଲୋକମାନଙ୍କ ପାଖରେ, ଭାଇ ବନ୍ଧୁ ଗୁରୁଜନ ମାନଙ୍କ ପାଖରେ। ଏତେ ଦିନ ହେଲା ଦେଖିନାହାନ୍ତି ଗାଁ ଗଣ୍ଡା, ଟିକେ ସ୍ନେହ ଆଦର ପାଇବେ। ତୁ ସବୁ ଖା, ରାଜା ହ, ସବୁ ନିଏ, ପାଞ୍ଚଟା ପଡା ଦିଏ।
ପାଞ୍ଚଟା ପଡା କଣ? ପାଞ୍ଚ ପଡା କାହିଁକି ଦେବି?
ଆରେ, ପାଞ୍ଚଟା ଗାଁ।
ପାଞ୍ଚଟା ଗାଁ।
ଭିକ ମାଗିକିରି ଚଳିବେ।
ଅସମ୍ଭବ।
ଦୁର୍ଯ୍ୟୋଧନ କହିଲା, କହିଲା, ରେ କେଶବ, ମୁଁ ପଡା ଦେବି। କହିଲେ, କୌରବ ମଣ୍ଡନ ଦୁର୍ଯ୍ୟୋଧନ ପଣ୍ଡୁ ନନ୍ଦନ ପଞ୍ଚ ପାଣ୍ଡବ। ନାହିଁ ସୂଚାଗ୍ରେ ମେଦି ନୀର ସୂଚା ବୋଲି ଦେଲେ ପରା ଭବ। ଆରେ କେଶବ, ତାଙ୍କ ବୋପାର ଏଠି ଥୁଆ ହେଇଛି, ସେ ନେଇଯିବେ ପାଞ୍ଚ ପଡା। ବିନା ଯୁଦ୍ଧରେ ମୁଁ ଛୁଞ୍ଚି ମୁନରେ ମୁନେ ଦେବି ନାହିଁ।
ନା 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 ନା।
ଭଗବାନ କହିଲେ, ତୁ ବିନା ଯୁଦ୍ଧରେ ମାନେ ତୋ ପଟେ ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, ଶଲ୍ୟ, ଶକୁନି, କୃପାଚାର୍ଯ୍ୟ, ଅଶ୍ୱତ୍ଥାମା, ଭୂରିଶ୍ରବା, ସବୁ ବଳିଷ୍ଠ ବଳିଷ୍ଠ ଧନୁର୍ଧାରୀ ଗଦାଧାରୀ ଅଛନ୍ତି ବୋଲି ତୁ ଗୋଟେ ତାଙ୍କୁ ମାରିଦେବୁ? ନିରୀହ ଗୁଡାକ ଆସିଛନ୍ତି ବନ ଜଙ୍ଗଲରୁ, ଖାଇନାହାନ୍ତି ପିଇନାହାନ୍ତି, ତୁ ତାଙ୍କୁ ମାରିବୁ?
ହଁ, ହଁ।
କିଛି ଦେଇଦେଲେ, ଅଳ୍ପ ହଉ ବହୁତ ହଉ, ଖଣ୍ଡେ ଜାଗା ଦେଲେ, ତମ୍ବୁ ଟାଣିକିରି, ପଲିଥିନ ଟାଣିକିରି ଶିବିର ନିର୍ମାଣ କରିକି ରହିଯିବେ।
ହଁ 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 ହଁ
ତୁ ନା ଭାକ୍!
ଦେବିନି।
ନା।
ବିନା ଯୁଦ୍ଧରେ ମୁଁ ଛୁଞ୍ଚି ମୁନରେ ମୁନେ ଦେବିନି। ଲମ୍ବେଇକିରି ପୁଣି ଚଉଡ଼ା କରି କଣ କଥା କହୁଛୁ କିରେ?
ଏ ହେ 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 ହେ।
ବାଜିବ।
ବାଜିବ ବାଜିବ।
ହଁ।
ହଁ।
ଦୁର୍ଯ୍ୟୋଧନ ଏତିକି କହିଲା, ଭଗବାନ କହିଲେ, ତୋ ବଜା ସେତିକି ଥାଉ। ତୋ ଭାଇମାନଙ୍କୁ ମୁଁ ଯାଉଛି ସେତିକି କହିଦେବି। ତାଙ୍କ ଇଚ୍ଛା ଯଦି ହବ ସିଏ ଆଡ଼ିକି ଆସିବେ, ନହେଲେ ନାହିଁ ଯୋଉ ବାଟେ ବାଟେ ଆଇଥିଲେ ସେଇ ବାଟେ ବାଟେ ଯିବେ।
ଯା ଯା ଯା।
ଯା ଯା, କହିଦବ, ଯା।
ହଁ।
ଯା ଯା, କହିଦବ।
ମୁଁ ଯାଉଛି ଦୁର୍ଯ୍ୟୋଧନ।
ହଁ, ଯାଅ।
ଦୁର୍ଯ୍ୟୋଧନ।
ଯାଅ।
ଯାଉଛି।
ଯାଅ।
ଭଗବାନ ଗଲେ। କହିଲେ, ନନା, ତୃତୀୟ ଯୁଗରେ ରାମ ବନକୁ ଫେରିବା ଦିନ ଭରତ ଅପେକ୍ଷା କରିଛି।
ହଁ ହଁ ବାବା।
କାହିଁକି?
କାହିଁକି?
14 ବର୍ଷ ଶେଷ କରିଛନ୍ତି। ମୁଁ କଥା ଦେଇଥିଲି ସେଇ ଚିତ୍ରକୂଟ ପର୍ବତ ଉପରେ। ନନା, ବାପା ସତ୍ୟ କରିଛନ୍ତି, 14 ବର୍ଷ ରାମ ଯିବ ବନକୁ, ଭରତ ହବ ରଜା। ମୁଁ ଯେତେ ବୁଝେଇଲି, ଅବୁଝା ଭାଇର କଥା ଯଦି ବୁଝି ନ ପାରିଲ, ନନା, ମୁଁ କହୁଛି, 14 ବର୍ଷରୁ ଯଦି ଗୋଟିଏ ଦିନ ବିଳମ୍ବ ହବ, ଅଯୋଧ୍ୟା କଟକର ପାତ୍ର ମନ୍ତ୍ରୀ ପରିଷଦ ସମସ୍ତଙ୍କୁ ଦେଖିବ, କିନ୍ତୁ ଆଉ ଭରତକୁ ଦେଖିବ ନା।
ହଁ ହଁ
ନା।
ଭଗବାନ କହିଲେ ଯୁଧିଷ୍ଠିରଙ୍କୁ, କହିଲେ, ନନା, ସେ ବନବାସ ଅଲଗା ଥିଲା।
ହଁ।
ସେଦିନ ସିନା ଭରତ ଅପେକ୍ଷା କରିଛି, ଆଜି 14 ବର୍ଷ ଶେଷ, ନନାକୁ ମୁଁ ଆଜି ଦେଖିବି। ହଜାର ହଜାର ଦୁଆର ଦୀପ ଜାଳି ଅନ୍ଧକାରକୁ ବିନାଶ କରି ଆଲୋକରେ ପରିଣତ କରିଛି।
ହଁ।
ମୋ ପ୍ରଭୁ ରାମ ଆସିବେ।
ହଁ।
ଟିକିଏ ବିଳମ୍ବ ହେଲା ବୋଲି ଚିତା ସଜେଇଲେ ଭରତ।
ହଁ। ହଁ।
ଶତ୍ରୁଘ୍ନ।
ହଁ।
ହେ ଅଯୋଧ୍ୟାର ପିତା ମାତା, ମୋର ଗୁରୁଜନ ବୃନ୍ଦ, କାହିଁକି ଅଯୋଧ୍ୟା କଟକ ଆଲୋକ କରିଛ?
ହଁ।
ଯଦି ରାମଚନ୍ଦ୍ର ନାହାନ୍ତି, ଆଉ ହଜାର ଲାଇଟ ଲେଲେ କଣ ଏ ଆଲୋକ ହବ?
ହଁ। ନା ନା।
ଆରେ କିଏ ଅଛି ରେ, ଚିତା ସଜାଅ।
ହଁ।
ମୋ ପ୍ରଭୁ ରାମ ଫେରିଲେନି।
ହଁ।
ଏବେ ମୁଁ ସେଇ ବଂଶର ପୁଅ।
ହଁ।
କୋଉ ବଂଶ?
କୋଉଛ?
ଯେତେବେଳେ ପୃଥିବୀ ନଥିଲା,
ହଁ।
ଚନ୍ଦ୍ର ସୂର୍ଯ୍ୟ ନଥିଲେ,
ଏ।
ଥିଲେ ଜଣେ।
ଜଣେ ଜଣେ।
ଥିଲେ ନିରାକାର।
ହଁ।
ତାଙ୍କଠାରୁ ଜାତ ହେଲେ ବ୍ରହ୍ମା।
ହଁ।
ବ୍ରହ୍ମାଙ୍କର ପୁଅ ମରିଚି।
ହଁ।
ମରିଚିଙ୍କ ପୁଅ କଶ୍ୟପ।
ହଁ।
କଶ୍ୟପଙ୍କ ପୁଅ ସୂର୍ଯ୍ୟ।
ହଁ।
ସୂର୍ଯ୍ୟଙ୍କର ପୁଅ ମନୁ।
ହଁ।
ମନୁଙ୍କର ପୁଅ ଇକ୍ଷାକୁ।
ହଁ।
ଇକ୍ଷାକୁ ପୁଅ କୁକ୍ଷି।
ହଁ।
କୁକ୍ଷି ପୁଅ ବିକୁକ୍ଷି।
ହଁ।
ବିକୁକ୍ଷି ପୁଅ ବାଣ।
ହଁ।
ବାଣ ପୁଅ ଅନରଣ୍ୟ।
ହଁ।
ଅନରଣ୍ୟ ପୁଅ ପୃଥୁ।
ହଁ।
ପୃଥୁ ପୁଅ ତ୍ରିଶଙ୍କୁ।
ହଁ।
ତ୍ରିଶଙ୍କୁ ପୁଅ ଧୁନ୍ଦୁମାର।
ହଁ।
ଧୁନ୍ଦୁମାର ପୁଅ ଯୁବନାଶ୍ୱ।
ହଁ।
ଯୁବନାଶ୍ୱ ପୁଅ ମାନଧାତା।
ହଁ।
ମାନଧାତା ପୁଅ ସୁସତୀ।
ହଁ।
ସୁସତୀ ପୁଅ ଧ୍ରୁବସନ୍ଧି।
ହଁ।
ଧ୍ରୁବସନ୍ଧି ପୁଅ ଭରତ।
ହଁ।
ଭରତ ପୁଅ ଭୂଧର।
ହଁ।
ଭୂଧର ପୁଅ ଖଣ୍ଡ।
ହଁ।
ଖଣ୍ଡ ପୁଅ ଦଣ୍ଡ।
ହଁ।
ଦଣ୍ଡ ପୁଅ ହରିତ।
ହଁ।
ହରିତ ପୁଅ ହରିବୀର୍ଯ୍ୟ।
ହଁ।
ହରିବୀର୍ଯ୍ୟ ପୁଅ ହରିଶ୍ଚନ୍ଦ୍ର।
ହଁ।
ହରିଶ୍ଚନ୍ଦ୍ର ପୁଅ ରୋହିତ।
ହଁ।
ରୋହିତ ପୁଅ ଅସିତ।
ହଁ।
ଅସିତ ପୁଅ ସଗର।
ହଁ।
ସଗର ପୁଅ ଅଂଶମାନ।
ହଁ।
ଅଂଶମାନ ପୁଅ ଅଂଶମଞ୍ଚ।
ହଁ।
ଅଂଶମଞ୍ଚ ପୁଅ ଭାଗୀରଥି।
ହଁ।
ଭାଗୀରଥି ପୁଅ କାକୁତ୍ରସ୍ତ।
ହଁ।
କାକୁତ୍ରସ୍ତ ପୁଅ ସଦାସ।
ହଁ।
ସଦାସ ପୁଅ ସଙ୍ଗ।
ହଁ।
ସଙ୍ଗ ପୁଅ ସୁଦର୍ଶନ।
ହଁ।
ସୁଦର୍ଶନ ପୁଅ ଅଗ୍ନିବର୍ଣ୍ଣ।
ହଁ।
ଅଗ୍ନିବର୍ଣ୍ଣ ପୁଅ ଶୀଘ୍ରଗ।
ହଁ।
ଶୀଘ୍ରଗ ପୁଅ ମରୁ।
ହଁ।
ମରୁ ପୁଅ ପ୍ରସୁସୁକା।
ହଁ।
ପ୍ରସୁସୁକା ପୁଅ ଅମ୍ବରୀଶ।
ହଁ।
ଅମ୍ବରୀଶଙ୍କ ପୁଅ ନହୁଷ।
ହଁ।
ନହୁଷଙ୍କ ପୁଅ ଯଜାତି।
ହଁ।
ଯଜାତିଙ୍କ ପୁଅ ଲାଭାଙ୍ଗ।
ହଁ।
ଲାଭାଙ୍ଗଙ୍କ ପୁଅ ଦିଲ୍ଲୀପ।
ହଁ।
ଦିଲ୍ଲୀପଙ୍କ ପୁଅ ରଘୁ।
ହଁ।
ରଘୁଙ୍କର ପୁଅ ଅଜ।
ହଁ।
ଅଜଙ୍କର ପୁଅ ଦଶରଥ। ଦଶରଥଙ୍କ ପୁଅ ଆମେ ରାମ, ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ।
ହଁ।
ଆମେ ସତ୍ୟ, ଆମ ବଚନ ଯାହା କହେ କଥା ସେୟା ପାଳନ କରେ। ହେ ପାତ୍ର ମନ୍ତ୍ରୀ ପରିଷଦ, ହେ ଭାଇ ବନ୍ଧୁ ଆତ୍ମୀୟ ସଜ୍ଜନ ଗୁରୁଜନ ବୃନ୍ଦ, ଯଦି ଆଜି ମୋ ରାମ ନ ଫେରିବେ, ମୁଁ କହିଛି ଚିତାରେ ମୋ ଜୀବନକୁ ମୁଁ ଦାହ କରିବି।
ହଁ। ହଁ। ହଁ।
ଆଉ ବିଳମ୍ବକୁ ବେଳ ନାହିଁ।
ହଁ।
ମୋ ରାମ ଯେତେବେଳେ ଆଜି ନ ଫେରିବେ, ଭରତ ମରିବ। ରଘୁକୁଲ ରୀତି ସଦା ଚଲି I, ପ୍ରାଣ ଯାଏ ପର ବଚନ ନ ଯାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ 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 ରାମ।
ଏ କଥା ପରମବ୍ରହ୍ମ ନାରାୟଣ ଭଗବାନ କୃଷ୍ଣ କହିଲେ, ନନାଲୋ, ସେତେବେଳେ ସିଏ ଥିଲା ଭାଇ, ଆଉ ଏ ଦୁର୍ଯ୍ୟୋଧନ ସେ କଣ ଭାଇ?
ହଁ। ହଁ।
କହୁଛି ବିନା ଯୁଦ୍ଧରେ ମୁଁ ଛୁଞ୍ଚି ମୁନରେ ମୁନେ ଦେବି ନାହିଁ।
ନା ନା।
ନନା, ତମେ ଯୁଦ୍ଧ ନ କରିବ ବରଂ ଭଲ।
ହଁ। ହଁ। ହଁ।
କାହିଁକି ମରଣ ମୁଖକୁ ଯିବ?
ହଁ।
ସେଦିନ ଧର୍ମରାଜ ଯୁଧିଷ୍ଠିର କହିଲେ, କେଶବ, ଆରେ ମୋ ଭାଇ କହିଲା ଯୁଦ୍ଧ କରିବ ମୋ ସାଙ୍ଗରେ।
ଏ। ହଁ।
ହଇରେ, ତୁ କେଡେ ବୋକା କିରେ?
କଣ?
ଅବୁଝା ଭାଇଟା ବୁଝିଲାନି ବୋଲି ତୁ କଣ ବୁଝିପାରିଲୁନୁ?
କଣ ସେ କହିଲେ?
ଯଦି ତୁ ପାଞ୍ଚ ପଡା ମାଗିଲା ବେଳେ ମୋ ଭାଇ ବିରକ୍ତରେ ତତେ କହିଲା ଯୁଦ୍ଧ କରିବ ବୋଲି, କାହିଁ ତୁ ଆଉ ପଡେ କମେଇ ଦେଲୁନୁ?
ହଁ। ହଁ।
ଆରେ ପାଞ୍ଚ ପଡା କାହିଁ ମାଗୁଥିଲୁ?
ହଁ, ମୁଁ କହିଲି ପାଞ୍ଚ ଭାଇର ପାଞ୍ଚ ଭାଗ ଆଉ।
ଚାରିପଡା କହିଦେଇଥାନ୍ତୁ। ଧାର ଧାର ନୟନରୁ ବହିଗଲା ବାରି।
ବହିଗଲା ବାରି ଭଲା, ବହିଗଲା ବାରି।
ଏ ଧାର ଧାର ନୟନରୁ ବହିଗଲା
ଆହା, ବାରି।
ଧର୍ମକୁ ରଖିବା ନିମନ୍ତେ ଜଗତେ ଶ୍ରୀ ହରି ହେ।
ଜଗତେ ଶ୍ରୀ ହରି।
ଭଗବାନଙ୍କର ବେନି ଚକ୍ଷୁରୁ ଅଶ୍ରୁ ଧାର ଧାର ଲୋତକ ବହିଲା।
ହଁ। ହଁ।
ଯୁଧିଷ୍ଠିର କହିଲେ, ଯଦି ପାଞ୍ଚ ପଡା ଦେଲାନି, ତାହେଲେ ଯା ଚାରି ପଡା ମାଗିବୁ।
ହଁ। ହଁ।
ନନା, ମୁଁ ଯାଉଛି।
ହଁ। ହଁ।
ଚାରିପଡା ମାଗିବି।
ଚାରିପଡ଼ା, ଚାରିପଡ଼ା।
ଦୁର୍ଯ୍ୟୋଧନ।
ହଁ ଭାଇ।
ହେ ଦୁର୍ଯ୍ୟୋଧନ, ପାଞ୍ଚ ପଡା ଦେଲେ ନଦେଲେ ନାହିଁ ପଛେ।
ହଁ। କିଏ? ପୁଣି କଣ ଆସିଲ?
ପୁଣି କାହିଁ ଆସିଲି?
ହଁ।
ଆ ବିଚାରା ଆସିବେ ରେ ସେ ଗାଁକୁ।
କାଇଁ?
ସେ ଠିଆ ହେଇଛନ୍ତି।
ହଁ।
ତୁ କଣ ମାରଧର କରିବୁ, କଳିକଜିଆ କରିବୁ?
ହଁ।
ଝଗଡ଼ା କରନା।
କାଇଁ?
ପାଞ୍ଚ ପୋଡା ଦବା ପାଇଁ ଯଦି ତୋ ମନରେ କଷ୍ଟ ହଉଛି, ତୁ ଆଉ ପଡେ କମେଇ ଚାରି ପୋଡା ଦିଏ। ହସିଦେଲା ଦୁର୍ଯ୍ୟୋଧନ, ଭାସିଲା ଉତ୍ତର।
ଭାସିଲା ଉତ୍ତର, ଏବେ ଭାସିଲା ଉତ୍ତର।
ହସିଦେଲା ଦୁର୍ଯ୍ୟୋଧନ, ଭାସିଲା ଉତ୍ତର।
ଭାସିଲା ଉତ୍ତର, ଏବେ ଭାସିଲା।
କାଳ କନ ଗଲା ତୋର ଏହି କାରବାର, ଇଏ କାଳ କନ ଗଲା ତୋର ଏହି କାରବାର। ପାଞ୍ଚ ପୋଡା ବେଳେ ମୁଁ ତୋତେ କହିଲି ଛୁଞ୍ଚି ମୁନରେ ମୁନେ ଦେବିନି।
ହଁ।
କୌରବ ମଣ୍ଡନ ଦୁର୍ଯ୍ୟୋଧନ ପଣ୍ଡୁ ନନ୍ଦନ ପଞ୍ଚ ପାଣ୍ଡବ ବିନା ଯୁଦ୍ଧେ ନାହିଁ ସୂଚାଗ୍ରେ ମେଦିନୀ ବୋଲି ଦେଲେ ପରାଭବ।
ହଁ।
ବିନା ଯୁଦ୍ଧରେ ମୁଁ ପାଣ୍ଡବ ମାନଙ୍କୁ ଛୁଞ୍ଚି ମୁନରେ ମୁନେ ଦେବି ନା। ତୁ କଣ ପୁଣି କହିଲାଣୁ ପଡେ କମେଇକି ଚାରି ପଡା?
ହଁ।
ଏ ରାଜି ହେଇଯିବ ବୋଲି କହିଲି।
ଜାବଡା ବାଜିବ, ଜାବଡା ମୁହଁକୁ ବାଜିବ।
ଜାବଡା।
ଯେତେ ଶୀଘ୍ର ପାରୁଛୁ ତୁ ସେତେ ଶୀଘ୍ର ଯା।
ହଁ ହଁ ହଁ।
ଭଗବାନ ବିଚାର କଲେ।
ହଁ।
ଆଜି ଏତେ ଗହଳି କାହିଁ ମୁଁ ଜାଣିପାରୁନି।
ଆଜି ଖା ପିଅ ଅଛି ସାରେ, ଖା ପିଅ ଯୋଉ ଗହଳି।
ହଉ।
ଆଜ୍ଞା, ତୁମେ ଖାଇବନି କି?
ହୁଁ।
ଆଜ୍ଞା, ମୁଁ ଖାଇଦେଇକି ଆଇଛି।
ହଉ, ଭଗବାନ ଧର୍ମରାଜ ଯୁଧିଷ୍ଠିରଙ୍କ ପାଖରେ ପହଞ୍ଚିଲେ।
ଆଜ୍ଞା।
କହିଲେ, ନନା।
ହଁ।
ଦେଲାନି।
କଣ କହିଲେ?
ନାହିଁ କଲା।
ହଁ।
ନାଇଁ କହିଲେ?
ପ୍ରଥମରେ ଯାହା କହିଥିଲା ଦ୍ୱିତୀୟରେ ସେଇଆ କହିଲା।
ଆହା।
ଆଉ ଯିବି ନାହିଁ।
ନା ନା ନା।
କାହିଁକି ବାଧିଛି?
ଦରକାର ପଡ଼ିଲେ ସେ ମୋତେ ମାରିବ।
ହଁ।
ନା ନନା, ଏଇଥର ନିବେଦନ କରୁଛି।
ହଁ। ଯା ଯା।
ହେ କେଶବ, ଚାରି ପୋଡା ନଦେଲେ ନାହିଁ ପଛେ, ଟିକେ ବୁଝେଇ ସୁଝେଇ କହିବୁ ତିନି ପୋଡା।
ହଁ।
ଭଗବାନ
ହଁ।
ତିନି ପୋଡା ପାଇଁ ପୁଣି ଦୁର୍ଯ୍ୟୋଧନ ପାଖରେ ପହଞ୍ଚିଲେ।
ହଁ। କିରେ, କୁଆଡେ ସକାଳୁ ସକାଳୁ ମାଡ଼ି ଆଇଲେ ପୁଣି?
ଆରେ କଣ କରିବା, ମୁଁ ତମ ଭାଇମାନଙ୍କ ଗଣ୍ଡଗୋଳ କରିବା ପାଇଁ ଚାହେଁନି। କଣ କି ତୁ ତ ସବୁ ନଉଛୁ, ନହେଲେ ତିନି ପୋଡା ଦଉନୁ, ଚାରି ପୋଡା ନହେଲେ ନାହିଁ।
ଏ ତାଙ୍କ ମୁହଁକୁ ଲାଜ ନାହିଁ କି ତମ ମୁହଁକୁ ଲାଜ ନାହିଁ? କହିଛି ପରା, ବିନା ଯୁଦ୍ଧରେ ଦେବିନି ସୂଚାଗ୍ର ଦାନ।
ସେଦିନ ଦୁର୍ଯ୍ୟୋଧନ କହିଲା, କୃଷ୍ଣରେ, ତୁ କଣ ଓଡିଆ ବୁଝିପାରୁନାହୁଁ? କହିଲେ, ସୂଚାଗ୍ରେଣ ସୁଦକ୍ଷିଣେଣ ଯାବତ ତିଷ୍ଠନ୍ତି ମେଦିନୀ ତାବତ ଭୂମି ନ ଦାତବ୍ୟା ହେ ବିନା ଯୁଦ୍ଧେ ଚ କେଶବ। ବିନା ଯୁଦ୍ଧରେ ମୁଁ ଛୁଞ୍ଚି ମୁନରେ ମୁନେ ଦେବି ନାହିଁ। ଆରେ ଯେତେ ଥର ଦୁର୍ଯ୍ୟୋଧନ ତୁ ରାଗିଛୁ, ତୁ ମୁଁ ନାଲି ଆଖି ତୋର ଦେଖିଛି, କିନ୍ତୁ ଆଜି ତେତେ ନାଲି ଆଖି ଦେଖିବି।
ହେଇ ହେଇ ହେଇ।
ମତେ କଣ ଦେଖେଇବ?
ସାବଧାନ।
ମୋ ଜାଗାରେ ଛିଡା ହେଇକିରି ମତେ କଣ ଦେଖେଇବ?
ତମ ଜାଗାରେ ଦୁର୍ଯ୍ୟୋଧନ,
ଆଉ ହଁ।
ମୁଁ ଯାଉଛି।
ହଁ।
ଆସିଲି ତିନି ଥର।
ଆଚ୍ଛା।
ଛୁଞ୍ଚି ମୁନରେ ମୁନେ ଦବନି?
ଦେବି ନାହିଁ, ସତ୍ୟ।
ମୁଁ ଯାଉଛି ତମ ଭାଇମାନଙ୍କ ପାଖକୁ।
ଯାଆନ୍ତୁ।
ସେଇ କଥା କହିବି।
ହଁ।
ଯଦି ତ ଯୁଦ୍ଧ ପାଇଁ ରାଜି ହେଲେ ଭଲ।
ଆଚ୍ଛା।
ନ ରାଜି ହେଲେ ସିଏ ଗଲେ।
ହଁ।
ଯଦି ରାଜି ହେଲେ ଯୁଦ୍ଧ ପାଇଁ, ସେଇ ଯୁଦ୍ଧ ବେଳେ ତୁ ମୋତେ ଟିକେ ଦେଖିବୁ।
ଆଚ୍ଛା। ହଁ।
ମୁଁ ତୋତେ ଟିକେ ଦେଖିବି।
ଯା ଯା ଯା।
ମୁଁ ଯାଉଛି ଦୁର୍ଯ୍ୟୋଧନ, ଯାଉଛି।
ହଁ, ଯାଉନା, ଆଉ ଫେରିବନି।
ଆ କହିଦେଇ ଗଲି।
ନା। ହଁ, କୁହନ୍ତୁ।
ଆଉ ସେଇ ଯୁଦ୍ଧ ବେଳେ ଇଏ କୃଷ୍ଣକୁ ଦେଖିବୁ ଦୁର୍ଯ୍ୟୋଧନ, ଆଉ ସେଇ କୃଷ୍ଣ ସେଇ ଯୁଦ୍ଧ ବେଳେ ତୋତେ ଟିକିଏ ଦେଖିବ।